ଏମିତି ଗୋଟେ କଥା ଆସି ପହଞ୍ଚିଛି, ସେ କଥାଟି ଏକଦମ ନିଆରା କଥାଟି ଏବଂ ସେ କଥାକୁ ଆମେ ଶୁଣିବା ଏବଂ ତାର ସମାଧାନ କରିବା ପାଇଁ ମଧ୍ୟ ଚେଷ୍ଟା କରିବା। ସବୁଥର ପରି ଯେଉଁମାନେ ଚେଷ୍ଟାରେ ସାମିଲ ଅଛନ୍ତି ତାଙ୍କୁ ପରିଚୟ ଦେବା ପାଇଁ ଚାହିଁବି। ପ୍ରଥମେ ଆମ ସହିତ ଅଛନ୍ତି ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ। ଆମ ସହିତ ଅଛନ୍ତି ନମ୍ରତା ଚଢ଼ା, ପୂର୍ବତନ ମହିଳା କମିଶନ ସଭ୍ୟ ଏବଂ ସମାଜସେବୀ। ଆମ ସହିତ ଅଛନ୍ତି ସଂଯୁକ୍ତା କର, ଫ୍ୟାମିଲି କାଉନସିଲର, ବିଦେଶୀ ସେଠୀ, ଲିଲି ସେଠୀ ଏବଂ ଝିଲି ସେଠୀ, ନିବାସିନୀ ସେଠୀ, ତାଙ୍କ ବାପା ସୁଦର୍ଶନ ସେଠୀ ଏବଂ ଫ୍ୟାମିଲି କାଉନସିଲର ଦୀନବନ୍ଧୁ ନାୟକ। ବିଦେଶୀ ସେଠୀ, ଲିଲି ସେଠୀ, ଝିଲି ସେଠୀ, ନିବାସିନୀ ସେଠୀ, ଏମାନେ ହେଉଛନ୍ତି ଚାରି ଭଉଣୀ ଏବଂ ତାଙ୍କର ବାପା, ମାନେ ତାଙ୍କ ସେଇ ଝିଅମାନଙ୍କର ବାପା ହେଲେ ସୁଦର୍ଶନ ସେଠୀ। ପଚାରିବା ସଂଯୁକ୍ତା ମ୍ୟାଡ଼ାମକୁ, କ'ଣ ହେଇଛି ଆଜି? ସମସ୍ତେ ସବୁ ଝିଅମାନେ ଏଠି ଅଛନ୍ତି ବାପାଙ୍କୁ ନେଇକି, କଥାଟା କ'ଣ?
ସୁଦର୍ଶନ ସେଠୀଙ୍କର ଚାରି ଝିଅ। ତ ବଡ଼ ଝିଅର ପୁଅକୁ, 2 ନମ୍ବର ଝିଅକୁ ସେ ତାଙ୍କର ଘରେ ରଖିବା ପାଇଁ ଠିକ୍ କରିଥିଲେ। ତ ତାଙ୍କ ଭିତରେ କ'ଣ ହେଇଛି, ସେ ତ ମନା କଲେ, ମାନେ ସିଏ କହିଲା ବଡ଼ ପୁଅକୁ ଦେବିନି, ଇଏ କହିଲା ମୁଁ ବଡ଼ ଝିଅକୁ ଦେବିନି। ଏମିତି ହେଇକି ଦୁଇ ଭଉଣୀ ଭିତରେ ତ ରହିଗଲା ସେ। ହେଲେ ଇଏ କ'ଣ କଲେ, ସେ ଯେଉଁ ଭଣଜାକୁ ତାଙ୍କର ଜୋଇଁ କରିଛନ୍ତି, 2 ନମ୍ବର ଜୋଇଁ, ସେ ତାଙ୍କୁ ଘରେ ରଖିଛନ୍ତି। ହେଲେ ଆଙ୍କ ଭିତରେ ଆଙ୍କର କ'ଣ ଭାଗ ଯେ ଆମର ଯିଏ ରହୁଛି ରହୁ, ଆମକୁ ଆମ ଭାଗ ମିଳିଯାଉ। ଯେତେବେଳେ ଏ ଝିଅମାନଙ୍କର ମା ଏକ୍ସପାୟାର୍ଡ କରିଲେ, 1.5 ବର୍ଷ ହେଇଗଲା, ତ ସିଏ ପଚାରିଲେ ବାପା ଯେ ମୁଁ କେମିତି ଖାଇବି, ତମମାନେ ସବୁ ଯିଏ ଯାହାର ଘରକୁ ପଳାଇବ, ମୁଁ କେମିତି କ'ଣ ଖାଇବି? ତ ଏମାନେ ସବୁ ଭିତରେ ଟିକେ ସେ କହିଲା ମୁଁ ରହିବି, ଇଏ କହିଲା ମୁଁ କରିପାରିବିନି, କିଏ କହିଲା ମୁଁ ଆସିପାରିବିନି, ଏମିତି ସବୁ ଭିତରେ ଡିସ୍ପ୍ୟୁଟ୍। ଆଉ 2 ନମ୍ବର ଝିଅ ବର୍ତ୍ତମାନ ଘରେ ଅଛନ୍ତି।
ଯିଏ ବସିଛନ୍ତି ବାପାଙ୍କ ପାଖରେ, ଯେଉଁ ଝିଅ ଜଣେ ବସିଛନ୍ତି, ସିଏ ଏବେ ରହୁଛନ୍ତି ତାଙ୍କ ପାଖରେ। ସାର୍, ଆପଣ ହେଉଛନ୍ତି ଘରର ମୁଖିଆ, ମୁରବୀ ଆପଣ ହେଉଛନ୍ତି। ଆପଣଙ୍କର 5 ଝିଅ?
ହଁ, 5 ଝିଅ।
ଆଚ୍ଛା, ଆଉ ଜଣେ ଝିଅ ନାହାନ୍ତି?
ଆସିପାରିଲାନି।
ତେବେ ସବୁଠୁ ବଡ଼ ଝିଅ ହେଲେ ବିଦେଶୀ ସେଠୀ, ଯିଏ ବସିଛନ୍ତି ଆମ ସହିତ।
ହଁ, ବିଦେଶୀ।
ତାଙ୍କ ପରେ
ନିବାସିନୀ।
ନିବାସିନୀ ସେଠୀ, ତାପରେ ଲିଲି ସେଠୀ।
ଲିଲି ସେଠୀ।
ଲିଲି ସେଠୀ ଅଛନ୍ତି।
ତାପରେ ମାମି ସେଠୀ, ସିଏ ଆସିପାରିନାହାନ୍ତି। ତାପରେ ଝିଲି ସେଠୀ, ସବୁ ସାନ।
ମୋତେ ଭାରି ଖୁସି ଲାଗୁଛି ଯେତେବେଳେ ଆମେ ଦେଖୁ, କାହିଁକିନା ଯଦି ମୋତେ ପଚରାଯିବ, ମୋର ବି 4 ଭଉଣୀ ଏବଂ ଆମେ 2 ଭାଇ, 6 ଭାଇ ଭଉଣୀକୁ ନେଇକି ଆମ ଘର। ଆଉ ସେତେବେଳେ ପ୍ରାୟ ଘରେ ସେମିତିଆ ଥିଲା ଏବଂ ବହୁତ ପୁରିଲା ପୁରିଲା ଘର ଥିଲା। ଆମେ ଭାଇ ଭଉଣୀଙ୍କ ଭିତରେ ଗୋଟେ ସମ୍ପର୍କ, ଗୋଟେ ବହୁତ ବଢ଼ିଆ ସମ୍ପର୍କ ରହୁଥିଲା। ଆପଣମାନଙ୍କ ଭିତରେ କେମିତିଆ ସମ୍ପର୍କ ଥିଲା ଭଉଣୀମାନଙ୍କ ଭିତରେ?
ବହୁତ ଖୁସି ଥିଲା।
କେମିତି ଲାଗୁଥିଲା? ଖାଲି ସେଇ ପିଲାବେଳର ମୁହୂର୍ତ୍ତକୁ ମନେ ପକାଇବା ପାଇଁ ମୁଁ ଚାହୁଁଛି।
ଖୁସି ଲାଗୁଛି। ମୁଁ ତାକୁ ବାଡ଼ି ପକେଇ ଛିଣ୍ଡେଇ ଦେଇ ତା ମୁଣ୍ଡ ଫଟେଇ ଦେଇଛି।
କାହାର?
ସାନ ଭଉଣୀ ଟିକେ ବାଡ଼ି ଦେଇଛି।
ଆଚ୍ଛା, ତାଙ୍କ ମୁଣ୍ଡ ଫଟେଇ ଦେଇଥିଲେ?
ଏମିତି ପିଲାଦିନ ଟିକେ କରିଦେଇଛି।
ଆପଣ ଟିକେ ଦୁଷ୍ଟ ଥିଲେ କି?
ନାଇଁ ଆଜ୍ଞା, ଦୁଷ୍ଟ ନାଇଁ, ଛିଣ୍ଡା ଆମ୍ପୁଡ଼ା ହେଇଥିଲୁ। ଆଉ
ତଳ ଉପର ବୋଲି ଆପଣଙ୍କର ଝଗଡ଼ା ଲାଗେ ଭଉଣୀଙ୍କ ସହିତ?
ଲାଗେ।
ତାପରେ ପୁଣି ଏକାଠି ହେଇଯାନ୍ତି?
ଏକାଠି ହେଇଯିବା ପରେ।
କେବେ ସାଙ୍ଗ ହେଇକି ଯେ ଯୋଉ ତେନ୍ତୁଳି ମଞ୍ଜିକୁ ଇଏ କରିକି ଖାଇଛନ୍ତି?
ହଁ, ଖାଇଛୁ।
ହଁ, ସାଙ୍ଗରେ କେବେ ପୁଚି ଖେଳିବା?
ହଁ, ପୁଚି ଖେଳିଛୁ।
ହଁ।
ହଁ।
ଆପଣ କୁହନ୍ତୁ, ଆପଣଙ୍କ ପିଲାବେଳେ କେମିତି, ଆପଣଙ୍କ ପରିବାରକୁ ନେଇକି, ଆପଣ ଭଉଣୀମାନଙ୍କୁ ନେଇ, ବାପା ମାଙ୍କୁ ନେଇକି କ'ଣ ସବୁ ସ୍ମୃତି ରହିଛି?
ଏମିତି ସ୍ମୃତି ଥିଲା ବେଲେ ସବୁ କିଛି ଭଲ ମନ୍ଦ ସବୁ ଖାଉଥିଲୁ, ପିଉଥିଲୁ, ଖେଳୁଥିଲୁ, ସବୁ ଇଏ କରୁଥିଲୁ, ସ୍ନେହ ମମତା ଏମିତି ସବୁ ଥିଲା।
ସେ ସ୍କୁଲରେ କିଏ କ'ଣ ବଦମାସି କଲେ ଘରେ ଆସିକି ତାର ଇଏଟା ପଡ଼ୁଥିଲା, ତା ମାନେ କିଏ ଭଉଣୀ ସିଏ ଆଜି ଏମିତି ବଦମାସି କଲା, ବାପାଙ୍କ ପାଖରେ କହିକି ମାଡ଼ ଖୁଆଇବା, ଏମିତି କିଛି ହେଉଥିଲା?
ହଁ, ହଉଥିଲା। ବୋଉକୁ କହୁଥିଲୁ ସବୁ।
ଆପଣ ସବୁଠୁ ସାନ ନା?
ମୁଁ ସବୁଠୁ ସାନ।
ତେଣୁ ସବୁଠୁ ବେଶୀ ଗେହ୍ଲା ହେଇଥିବେ ଆପଣ?
ଗେହ୍ଲା ହେଇଥିଲି।
ସବୁଠୁ ବେଶୀ ଗେହ୍ଲା ଆପଣ କୋଉ ଭଉଣୀ କରନ୍ତି?
ସବୁ ଭଉଣୀ।
ସବୁ ଭଉଣୀ କରନ୍ତି। ତେବେ କାହା ସହିତ ସବୁଠୁ ବେଶୀ ଭଲ ଇଏ ଥିଲା?
ସମସ୍ତ ସହିତ ମିଳାମିଶା ସବୁ ଭଲ।
ବେଳେବେଳେ ଥାଏ ନା ଯେ ଆପଣମାନଙ୍କୁ ଲାଗୁଥିବ ଯେ ଭାଇଟା ଥିଲେ ଭଲ ହେଇଥାନ୍ତା, କେବେ ଲାଗିଛି?
ହଁ, ରାକ୍ଷୀ ବନ୍ଧନକୁ କ'ଣ ଏମିତି ଆଉ ମନେ ପକେଇ କାନ୍ଦୁ।
ନିଜେ ନିଜେ ନିଜ ନିଜ ହାତରେ ରାକ୍ଷୀ ବାନ୍ଧି ଦଉନଥିଲେ?
କେମିତି ଆଜ୍ଞା
ବାନ୍ଧି ପାରୁନଥିଲେ? ଆମେ ତ ବାନ୍ଧି ଦଉଥିଲୁ ସେମିତି।
ଆମେ ସେଟା ମଜାରେ।
ହଉନଥିଲା? ହଁ, ସେଇ କଥା କହୁଛି, ମଜାରେ କଥା କହୁଛି। ଆଜି ଆପଣ ତ ସବୁଠୁ ବଡ଼, ମୁଁ ଆପଣଙ୍କୁ ପଚାରିବି, ଏଭଳିଆ ଗୋଟେ ମଞ୍ଚକୁ ଆସିଲେ ଆପଣମାନେ, ଯେଉଁ କଥାକୁ ନେଇକି ଆସିଛନ୍ତି ସେ କଥାଟି କ'ଣ, ଆପଣଙ୍କ ମନରେ କ'ଣ ଅଛି?
ବଡ଼ ଝିଅ ମୁଁ ସମସ୍ତଙ୍କୁ, ଆଉ ବାପା ଆମକୁ ଯାହା କିଛି ସମ୍ପତ୍ତିରୁ ସବୁ ଦେବେ ଟିକେ।
ଲିଲି ମ୍ୟାଡ଼ାମକୁ ପଚାରିବି, ଆପଣଙ୍କର କ'ଣ ଇଚ୍ଛା ଅଛି ବା କ'ଣ ଅଭିଯୋଗ ଅଛି? ମାଇକ୍ ଟିକେ ପାଖକୁ ନେଇକି କୁହନ୍ତୁ।
ଅଭିଯୋଗ କିଛି ନାହିଁ, ବାପା କିଛି ଦେବେ ବୋଲି ଆମେ ଟିକେ ଆଶା ଥିଲୁ। ବାପା ଆଉ କହିଲେ ଯେ ଗୋଟେ ଭରଣ ନାଖେ ଦେବୁ, ଆଉ ଆମେ କହିଲୁ ଆଉ ଟିକେ କିଛି ଦେବ, ଭାଇ ତ ନାହିଁ, ଆଉ ଏସବୁ ଭାବିକିରି ଆମେ ଟିକେ ମାଗିଲୁ, ଆଉ ବାପା ସେଇଠୁ ମନା କରୁଛନ୍ତି।
ଆଉ ମୋ କଥା ତ କିଛି ବୁଝୁନାହାନ୍ତି, ମୋ ଝିଅ ବୋଲି ଭାବୁନାହାନ୍ତି।
କାନ୍ଦୁଛନ୍ତି କାହିଁକି?
କଷ୍ଟ ଲାଗୁଛି ମୋତେ।
ଏତେ କଷ୍ଟ ପାଇଲେ ଯେ ବାପା ଦଉନାହାନ୍ତି ନା ଏଇ ପାଇଁ କଷ୍ଟ ପାଉଛନ୍ତି, ନା ଅନ୍ୟ ଭଉଣୀକୁ ଦେଇଦେଲେ ସେ ପାଇଁ କଷ୍ଟ ପାଉଛନ୍ତି?
କଷ୍ଟ ଲାଗୁଛି, ବାପା ଏମିତି ଅପମାନ ହେଉଛନ୍ତି, ଇଏ ହେଉଛନ୍ତି, ତାଙ୍କୁ ବୁଝୁନାହାନ୍ତି, ଏସବୁ ମୋତେ କଷ୍ଟ ଲାଗୁଛି।
କିଛି ବି ବୁଝୁନାହାନ୍ତି ଆପଣଙ୍କ କଥା?
ସମସ୍ତଙ୍କ ଦି ଜଣ କଥା ବୁଝୁଛନ୍ତି, ଯାହାହେଲେ ଭଲ ମନ୍ଦ ସେମାନେ କହୁଛନ୍ତି, କିଛି ସୁବିଧା ଅସୁବିଧା ହେଲେ ଆମକୁ ଜଣାଉଛନ୍ତି। ମୋ ହଜବେଣ୍ଡ ବି କହୁଛନ୍ତି ବାପା ମୋ କଥାରେ ଗୁରୁତ୍ୱ ଦେଉନାହାନ୍ତି, ମୋତେ ଏତେ କଷ୍ଟ ଲାଗୁଛି ସବୁବେଳେ, ଆଜି ପର୍ଯ୍ୟନ୍ତ ବୁଝି ଆସିଲୁ।
ସେ ଯେଉଁ କାନ୍ଦୁଛନ୍ତି, କ'ଣ ତାଙ୍କ ମନରେ ଯେଉଁ ଅଭିଯୋଗ ଅଛି କି ଆପଣ ତାଙ୍କ କଥା ବୁଝୁନାହାନ୍ତି ବା ତାଙ୍କ କଥା ଶୁଣୁନାହାନ୍ତି, ଏମିତି କାହିଁକି ହେଉଛି? କ'ଣ ଅସୁବିଧାଟି କେଉଁଠି?
ଆମର ସ୍ତ୍ରୀ ଯେଉଁ ମରିଗଲେ, ହେଲେ ମରିଗଲେ ଯେମିତିକି କିଏ ଆଉ କିଏ ପଇସାଟେ ପତ୍ରଟେ ଦେଲେ ନାହିଁ, ସେ ମେଡ଼ିସିନ ଟିକେ ଦେଲେ ନାହିଁ, ଏମିତି ହେଇକିରି ସେ କାଳ ହେଇଗଲେ। ତାପରେ ଝିଅମାନେ କହିଲେ ବୋଲେ ଆଉ ବାପା ଆମକୁ କ'ଣ ଦେବାର ଅଛି ବୋଉକୁ ଜିନିଷପତ୍ର ଦିଅ, ଆମେ ପଳେଇବୁ। ସେଠି ମୁଁ କହିଲି ଯେ ଆଉ ଯାହା ଅଛି ସେ କଂସା ଗିନା ଭଲ ମନ୍ଦ ତୁମେ ବାହାର କର, ଆଉ ଯାହା ସୁନା ଫୁନା ଯାହା ଟିକେ ଅଛି ମୁଁ ଦେଇଦେଉଛି। ସେଠୁ ମୁଁ ସୁନା ଦେଇଦେଲି। ସେଠୁ ତାଙ୍କେ ତିନି ଭଉଣୀ ବାଣ୍ଟିକିରି ନେଲେ। ମୁଁ କହିଲି ଯେ ଆଉ ତାଙ୍କେ ଆଉ ଦୁଇ ଲୋକକୁ ଆଉ ଦେବନି କି, ଟିକେ ଟିକେ ଦିଅ, ଆଉ ତମେ ତିନି ଲୋକ ଏକା ଘିନବ କି? ତାଙ୍କେ ଦେଲେନି ଆଉ ତାଙ୍କେ ଦୁଇ ଲୋକକୁ। ତାଙ୍କେ କହିଲେ ଯେ ବୋଇଲେ ଆଉ ଆମର ମାଆର କାର୍ଯ୍ୟରେ କିଛି ଲଗେଇ ନାହାନ୍ତି, ଆଉ ଆମେ ତାଙ୍କୁ ଦେବୁନୁ। ମୁଁ କହିଲି ହଉ ତୁମ ଇଚ୍ଛା, ଦେଲେ ଦିଅ ନହେଲେ ନାହିଁ। ମୁଁ କହିଲି ହଉ ଝିଅ, ଆଉ ତୁମେ ଯଦି ସବୁ ବାଣ୍ଟୁ ଗୁଣ୍ଟି ଧରି ଗଲ ହେଲେ ମୁଁ ରହିବି କେମିତି? କହିଲେ ଯେ ଆମେ ମାସେ ମାସେ ଆମ ଶାଶୁଘରକୁ ଧରିକି ପଳେଇବୁ ତୁମକୁ। ମୁଁ କହିଲି ଯେ ତୁମ ଶାଶୁଘରେ ମୁଁ ମାସେ ମାସେ ରହିପାରିବିନି, ଆଜି ଭଲ ଅଛି କାଲି ମନ୍ଦ ହେବ, ତାପରେ ମୁଁ ରହିପାରିବିନି। ସେଇ ବଡ଼ ଝିଅ କହିଲା ନାଇଁ ଆମେ ମାସେ ମାସେ ଆସିକିରି ଘରେ ଆମ ଘରେ ତୁମକୁ ରାନ୍ଧିକିରି ଦେବୁ।
ଆଚ୍ଛା।
ନୀଲି ଝିଅ ସେ କହିଲା ମୋତେ ସୁନା ରୂପା ଦେଲେ ଦିଅ ନହେଲେ ନାହିଁ, ମୁଁ ବାପାକୁ ରାନ୍ଧିକିରି ଦେଇପାରିବିନି।
ଦେଇପାରିବିନି?
ନାଇଁ, ମୁଁ ବାହାରେ ରହୁଛି ଆଉ ମୁଁ ଏଇଠି ରହିକିରି ରାନ୍ଧିକିରି ଦେବି, ବାପାକୁ ରାନ୍ଧିକି ଦେଇପାରିବିନି। ଏଇ ମଝିଆ ଝିଅ, ଇଏ ଦୁଇ ନମ୍ବର ଝିଅ, ଦୁଇ ନମ୍ବର ଝିଅ ସିଏ ମାସେ ରାନ୍ଧିକିରି ଦେଲା, ମାସେ ରାନ୍ଧିକିରି ଦେଲା। ତାପରେ ବଡ଼ ଝିଅ ଆସିକିରି 2 ଦିନ ଦେଲା, ସେଇଠୁ ପଳେଇଲା। ସେଇଠୁ ପଳେଇଲା। ସେଇଠୁ ମୋର ରୋଷେଇ କରି ଖାଇଲି, 4-6 ମାସ ଖାଇଲି। ତାପରେ ଗୋଟେ ଦିନ ମୋର ଦେହ ଖରାପ ହୋଇଗଲା। ସେଇଠୁ ଖରାପ ହେଇଯିବା ଯୋଗୁରୁ ଏଇ ଝିଅ ଏକା ଆସିଲା, ତାର ଆଉ ଗୋଟିଏ ଝିଅ ଥିଲା, ସେ ଝିଅଟି ଧରି ଆସିଲା। ସେ ଝିଅଟି ଆସିକିରି ମୋତେ ବର୍ଷ ସଂଖ୍ୟା ଖାଇବାକୁ ରୋଷେଇ କରିକି ଦେଲା। ସେ ଭିତରେ ମୋତେ ରାତ୍ର ମୋର ଦେହ ଖରାପ ଯେତେବେଳେ ହେଇଗଲା, ସେ ଝିଅ ସେଇଠି ଆମର ପୁତୁରାକୁ ଡାକି, ରାତିରେ ପୁତୁରା ଗଲା ଡାକି, ଆଉ ସେ ସାନ ଭାଇକି ଗଲା ଡାକି, ସେ ବୋଲଛ ତାଙ୍କେ ଦୁଇ ଜଣ ଯାକ ଆସିଲେ, ଅଟୋକୁ ଡାକିଲେ, ଅଟୋକୁ ଧରିକି ମୋତେ ବୋଲଛ ମେଡ଼ିକାଲକୁ ନେଲେ।
ମାନେ ଆପଣଙ୍କ କଥା ପୁରା ବୁଝୁଥିଲେ?
ହଁ।
ସେ ନାତୁଣୀ କ'ଣ ପାଠ ପଢ଼ୁନଥିଲେ?
ନାଇଁ, ପଢ଼ା ସରିଲାଣି, ପଢ଼ା ମେଟ୍ରିକ ପର୍ଯ୍ୟନ୍ତ ପଢ଼ିଛି, ସେ ବନ୍ଦ କରିଦେଲା।
ତାପରେ ସେ ଘରେ ଆପଣଙ୍କ ପାଖରେ ରହିଲେ?
ହଁ। ତାପରେ ବର୍ଷିକାକୁ ସମସ୍ତଙ୍କୁ ଡକା ହେଲା, ବର୍ଷିକାକୁ ଆସିଲେ, ବର୍ଷିକା ସବୁ ସରିଲା। ହେଲେ ବର୍ଷିକା ଯେତେବେଳେ ସରିଲା, ହେଲେ ଆଉ କିଏ ତ ନାହାନ୍ତି, ମୁଁ ଆଉ ଏକଲା, ଝିଅମାନେ ବି ହେଲେ ଆମେ ହେଲେ ପଳେଇବୁ, ଯାଅ ଶାଶୁଘର ତାର ସେ। ମୁଁ କହିଲି ତମେ ତ ଯିଏ ଯୁଆଡ଼େ ପଳେଇବ, ଆଉ ମୁଁ ଖାଇବି କେମିତି, ରହିବି କେମିତି, ଆଉ ମୋତେ ଆଉ କିଏ ଦେଖିବ? ତାପରେ କହିଲେ ଯେ ସେ ବଡ଼ ଝିଅର ପୁଅକୁ ଆଉ ଏଇ ମଝିଆ ଝିଅର ଝିଅକୁ ଆଉ ବାହାଚୁଡ଼ା କରିକିରି ରଖିଦେବା, ରଖିଲା ପରେ ତାଙ୍କେ ରହିବେ, ମୁଁ ରହିବି, ନାତି ନାତୁଣୀ ରହିବେ ଆଉ ମୁଁ ରହିବି। ସେଠୁ ତାଙ୍କେ କଥା ହେଲା ଯେ ଆଉ ଝିଅ ଦେବୁ କି? ଏ ଝିଅ କହିଲା ବୋଲେ ମୁଁ ବଡ଼ ଝିଅ ଟିକେ ଦେବି। ସେ ନାତି କହିଲା ଯେ ବୋଇଲା ମୁଁ ବଡ଼ ଝିଅଟାକୁ ବାହା ହେବିନି, କହିଲା ସାନ ଝିଅ ଟିକେ ଦେବ ବୋଲେ ବାହା ହେବି। ବୋଲେ ଆଉ ମୋର ବଡ଼ ଝିଅଟା ଅଛି, ଆଉ ସାନ ଝିଅ ଟିକେ କେମିତି ଦେବି, ଦେଇପାରିବିନି କହିବା ଯୋଗୁରୁ ସେ ନାତି କ'ଣ କଲା, 10ଟା 11ଟା ରାତି ହେଲାଣି ଉଠିକିରି ପଳେଇଲା।
ନାଇଁ, ମୁଁ ବାହା ହେବିନି ବୋଲି କହିଲା, ପଳେଇଲା।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ଆମର ସାହିବାଲାକୁ ଡାକିକିରି ତାପରେ ଆସିକିରି ଆମ ଭଣଜାକୁ ରଖିକିରି ରଖିଛି, ଭଣଜା ପୁଅକୁ।
ଆପଣଙ୍କ ନିଜ ଭଣଜା?
ହଁ, ନିଜ ଭଣଜାକୁ ଝିଅକୁ ଦେଇଛି ଭଣଜା, ତାପରେ ଏମିତି ହେଇକିରି ତାକୁ।
ନାଇଁ, ଆପଣଙ୍କ ଭଣଜାକୁ ବାହା ଦେବେ ଝିଅ ସାଙ୍ଗରେ?
ଦେଇଛନ୍ତି।
ଦିଆ ହେଇଛି।
2 ନମ୍ବର
ଏଇ ଝିଅ।
ଆଚ୍ଛା, ଆପଣଙ୍କ ଆଚ୍ଛା।
ଏଇ ଝିଅ, ହଁ, ତାଙ୍କୁ ଆମେ ପୁଅ କରିକିରି ରଖିଛୁ।
ମାନେ ଆପଣ ବାପାଙ୍କ ପାଖରେ ଏବେ ରହୁଛନ୍ତି? ଆପଣ ଆଗରୁ କୋଉଠି ରହୁଥିଲେ?
ଶାଶୁ ରହୁଥିଲି।
ଏବେ ତାହେଲେ ଅସୁବିଧାଟା କୋଉଠି ରହିଛି?
ଯେତେବେଳେ ମା ମଲା, ମାଆକୁ କିଏ ଦେଖିବାକୁ ନେଇନାହାନ୍ତି। ମା ଯେତେବେଳେ ମାଆକୁ ବେଶୀ ସିରିୟସ୍ ହେଲା, ତାପରେ ମୋର ବାଟୁଣ ଦ୍ୱାର ପଡ଼ିଥିଲା 10-12 ବର୍ଷ କାଳ। ମୁଁ ପୁରା କହିବି, ମୋର ବାଟୁଣ ଦ୍ୱାର 12 ବର୍ଷ କାଳ ପକାଇଛନ୍ତି। ତାପରେ ଯେତେବେଳେ ମୋ ପିଲାମାନଙ୍କୁ ସୁରଟରେ ବାଡ଼ ପିଟା କଲାଗରୁ ବାପାର ମାଆର ଦେଖିବାକୁ ଆସିଲେ। 12 ବର୍ଷ କାଳ ଯୋଗାଡ଼ ମୋର କିଛି ଦେଇନାହାନ୍ତି, ବୁଡ଼େଇ ଦେଇଛନ୍ତି। ତାପରେ ମୋ ମଲା ମତିଲା କୌଣସି ଜିନିଷ ଦେଇନାହାନ୍ତି, ମୁଁ ସେଠୁ ପାଇନି। ତାପରେ ମୋ ପିଲାକୁ ବାପା କହିଲେ ଯେ ଘରକୁ ଯାଇ ନିଜେ ତୋ ନିପିକି ଅରୁଣକୁ ରଖିବି କହିଲାଗରୁ ମୁଁ କହିଲି, ନାନା, ନିପି ଅରୁଣ ରଖିବ ଯେ ପିଲାକୁ ପଚାର, ବଡ଼ ହେଲାଣି ପୁଅ, ଭେଣ୍ଡା ହେଲାଣି, ପିଲାକୁ ପଚାର।
ସେ ତ ତାଙ୍କର ପସନ୍ଦ, ତାଙ୍କ ଇଚ୍ଛା ଅନୁସାରେ ହେଲାନି, ବାହାଘର ହେଲାନି, ଆଉ କ'ଣ?
ଶୁଣ, ହଁ।
ବୁଝିଗଲା।
ହଁ।
ହଁ, ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି, କ'ଣ ଅସୁବିଧାଟା କ'ଣ କୁହନ୍ତୁ?
ଅସୁବିଧା ଏଇ ପିଲାକୁ ରଖିଲାକୁ ପିଲା ରହିଲାନି, ତାଙ୍କେ ନାଇଁ କଲେ।
ତାଙ୍କ ପୁଅକୁ ରଖି ନାହାନ୍ତି ପୁଅ କରି, ସେଇଟା ହେଲା ମେନ୍।
ମାନେ ଆପଣ ଚାହୁଁଥିଲେ ତାଙ୍କ ପୁଅକୁ ପୁଅ ମାନେ ଇଏ ପାଇଁ
ସେ ବାପା ଗୋଟେ କହିଥିଲେ ଯେ ମୁଁ ସେ ନାତିକି ରଖିବି ବୋଲି।
ରଖିବେ, ତା ବାହା କରିକି ରଖିବେ ନା ହେଲା?
ତାପରେ ରଖିଲେନି।
ମାନେ ସିଏ ବାହା ହେଇଥିଲେ ରଖିଥାନ୍ତେ ବୋଲି କହିଥିଲେ।
ହଁ।
ସେ ତ ବାହା ହେଲାନି, ରଖିବେ କେମିତି?
ହଉ, ତାଙ୍କେ ଦିନ ବାହା ହେଲେନି। ବାହା ହେଲାନି ବାହା ହେଲାନି ପରେ ତାପରେ ମିଟିଂ ବସିଥିଲୁ।
ପରେ, ତେଣୁ ରଖିଲେନି।
ମିଟିଂ ବସିଲା ପରେ ତାପରେ ଆମର ଖୁଡ଼ି ଜଣେ ଥିଲେ।
ମିଟିଂ କ'ଣ ପାଇଁ ହେଲା?
ଘରେ ଘରେ ବସିକିରି କଥା କହୁଛନ୍ତି, ବାପା ମିଛ କହୁଛନ୍ତି। ତାପରେ ପିଲା
ଆପଣ ଯୋଉ କଥା ହେଇଥିଲେ ଯେ ମାସେ ମାସେ ଆପଣ ମାନେ ଆପଣ ରହିଲେନି, 2 ଦିନ ରହିକି ପଳେଇଲେ।
ମାସେ ମାସେ ରଖିଲେ, ଶୁଣନ୍ତୁ ଆଜ୍ଞା, ତାପରେ ମୁଁ ତାପରେ ମାସେ ପରେ ମୁଁ ଚିତ୍ତ ମାସ ପର୍ଯ୍ୟନ୍ତ ମୋ ସ୍ୱାମୀ ଯାଇଛି ରାତି 10ଟା 9ଟାରେ ତାଙ୍କ ପାଖରେ ଶୋଇଛନ୍ତି। ଫେର ମୁଁ ହେଲେ ଯିବା ଆସିବା କରିଛି। ତାଙ୍କେ ବାପା ମିଛ କହି ଗୋଟେ ଦିନ କହୁଛନ୍ତି, ମୁଁ ଗୋଟେ ଦିନ ମୁଁ ଯାଇନି ଆଜ୍ଞା। ମୁଁ ଚିତ୍ତ ମାସ ପର୍ଯ୍ୟନ୍ତ ଭାତ ଡାଲି ତରକାରୀ ପଠେଇଛି, ସବୁ କାମ କରିଛି।
ସେଇଟା ହେଲା, କିନ୍ତୁ ଅସୁବିଧା ଏବେ କ'ଣ ହେଇଛି?
ଅସୁବିଧାଟା କ'ଣ ହେଇଛି, ଏ ଯୋଉ ସମ୍ପତ୍ତି ବାପା ସର୍ଭିସ କରୁଥିଲେ, ବ୍ୟାଙ୍କରେ ଆଣିକିରି କିଛି ପେମେଣ୍ଟ ରଖିଥିଲେ, ତା ଭିତରେ ଝିଅ ଏମିତିକି ପଠେଇଲା ପରେ ସେ ପେମେଣ୍ଟ ସରିଯାଇଛି।
ବାପା କହିଲେ ଗୋଟେ ଭରଣ
ଝିଅମାନଙ୍କ ବାହାଘର ତ କରିଥିବେ ନା?
ହଁ, କରିଛନ୍ତି।
ବାହାଘର କରାହେଇଛି।
ବାପା ତାଙ୍କ କର୍ତ୍ତବ୍ୟ କରିଛନ୍ତି।
କରିଛନ୍ତି। ସେ ପେମେଣ୍ଟ ସରିଲା ପରେ ମା ଯେତେବେଳେ ବେମାର ପଡ଼ିଛି, ସବୁ ଝିଅ ପେମେଣ୍ଟ ଖର୍ଚ୍ଚ କରିନାହାନ୍ତି।
ନା, କିଏ କରିନି।
ଏ ଦି ଝିଅ ଅଳ୍ପ ବହୁତ ଏମିତି କିଛି କରିନାହାନ୍ତି, ଦେଖିକିରି ଯାଆନ୍ତି, କିନ୍ତୁ ବାପା କାଠୁ ଧାର ଉଧାର କରିକିରି ଖର୍ଚ୍ଚ କଲେ।
କି ସର୍ଭିସ କରୁଥିଲେ?
ଏଇ ମାଇନ୍ସରେ କରୁଥିଲେ।
ପ୍ରାଇଭେଟ ଚାକିରି?
ହଁ, କୋଲିଆରି।
ଭଲ ଦରମା ପାଉଥିଲେ?
କୋଲିଆରିରେ।
କୋଲିଆରି।
ମାଙ୍କର ଦେହ ଖରାପ ହେଲା ବେଳେ?
ମାଙ୍କର ଦେହ ଖରାପ ହେଲା ହେଲେ ଏ ଦି ଭଉଣୀ ଗାଁ ପାଖ ପାଖ, ଏମାନେ ଟିକେ ଯିବା ଆସିବା କରନ୍ତି। ସିଏ ରହନ୍ତି ଗୋଟେ 400-500 କିଲୋମିଟର ଯୋଉ
ଦୂରରେ, ତେଣୁ ସବୁବେଳେ ପସିବଲ ନୁହେଁ ଆସିକି କରିବା। ଠିକ ଅଛି, ବୁଝିଗଲା।
ଆଉ ଇଏ ବି ଟିକେ ୟାଙ୍କର ଯୋଉ ସମାଜରେ କିଛି ପ୍ରତିବନ୍ଧ ଥିଲା ଝିଅ ପ୍ରତି, ସେ ତାଙ୍କ ଶାଶୁଘରେ ତାଙ୍କୁ ମନାନ୍ତର ଶାଶୁଘର ଘରକୁ ଅଲଗା ଏମିତି କିଛି ବାଛତ କରିଥିଲେ। ଏବେ ସବୁ ମିଶିଗଲେଣି, ସେ ବି ଆସିପାରେନି।
ମାଙ୍କ ପାଇଁ ଖର୍ଚ୍ଚ କରିବାଟା ଏଇଟା ଗୋଟେ କ'ଣ, ନିଜ ମା ପାଇଁ ଖର୍ଚ୍ଚ କଲା
କଲା ପରେ ସେଇଟା ଗୋଟେ କ'ଣ, ବାପାଙ୍କର ଯୋଉ ପେମେଣ୍ଟ ଅଛି ବୋଲିକିରି ତାଙ୍କର ଆଶା ଯେ ଖାଲି ସିଙ୍ଗଲ ସେ ଝିଅ ଭଣଜା ବୋଲିକିରି ଆଣିକି ରଖିଦେଲେ ଘରେ, ସେ ପୁରା ସମ୍ପତ୍ତି ଖାଇବ, ଆମେ କେମିତି ନେବୁନୁ, କିଛି ଆମତିକି ଦିଆଯାଉ।
ଆଚ୍ଛା, ସମ୍ପତ୍ତି ବୋଲେ କ'ଣ ଅଛି ଆପଣଙ୍କ ପାଖରେ?
ସେଇଟା ଅଭିପ୍ରାୟ ତାଙ୍କର।
ଆମ ପାଖରେ ସମ୍ପତ୍ତି ବୋଲେ ଜମି ଖଣ୍ଡେ ପରେ ଅଛି, ଜମି 10-12 ହଣ 14 ହଣ ଭିତରେ ଅଛି। ଆଉ
କିଛି ଗହଣା ବି ଥିବ, ସେଇଟା ନେଇଯାଇଛନ୍ତି?
ଗହଣା ସବୁ ନେଇଯାଇଛନ୍ତି।
ଗହଣା କେବଳ ଏଇ ତିନି ଭଉଣୀ ନେଇଛନ୍ତି?
ନେଇଛନ୍ତି।
ଆପଣ ନେଇନାହାନ୍ତି ଗହଣା? ତିନି ଭଉଣୀ ମାନେ କୋଉ ତିନି ଭଉଣୀ? ଆଚ୍ଛା, ଆପଣ ନେଇନାହାନ୍ତି?
ନାଇଁ ଆଜ୍ଞା, ମୁଁ ନେଇନି, ମତେ ଡାକି
ଦେଲେ ନାହିଁ। ମୁଁ କହିଲି ତାଙ୍କୁ
ଆପଣଙ୍କୁ ଦେଲେ ନାହିଁ?
ନାଇଁ, ମତେ ଡାକି ନାହାନ୍ତି କି ମା ମଲାଡୁ ଥିଲେ ଡାକି ନାହାନ୍ତି।
ଆପଣ ଆସିନଥିଲେ?
ନାଇଁ, ମା ମଲାଡୁ ଡାକିଲେ
ନାହାନ୍ତି ଆପଣଙ୍କୁ?
ସେ ତାଙ୍କର ଯୋଉ ଶାଶୁଘର ଟିକେ ପ୍ରୋବ୍ଲେମ।
ନାଇଁ, ଆମର ସେଇଟା ସବୁ ସରି ଯାଇଥିଲା।